ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆମର ଆଲୋଚନା କରିବା ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ପାଠ-4ର ପାଣିରେ ପାଣି ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ଓ ତା'ର ସମସ୍ତ ପ୍ରଶ୍ନ ଉତ୍ତର ମଧ୍ୟ କରିବା। ସୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖ, ପାଣିରେ ପାଣି କ'ଣ ଦେଇଛି ଦେଖ। ଆମର ଏହି ପାଣି କେଉଁଠୁ ଆସୁଛି, ପୁଣି କେଉଁଆଡ଼େ ଚାଲିଯାଉଛି, ଆମେମାନେ ଏ ବିଷୟରେ କେବେ କିଛି ଭାବୁଛ କି? ଏ ଆମର ଯେଉଁ ପାଣି କେଉଁଠୁ ଆସୁଛି ଆଉ ପୁଣି କୁଆଡ଼େ ଚାଲିଯାଉଛି, କେବେ ତୁମ ମନରେ ପ୍ରଶ୍ନ ଆସିଛି କି? କେବେ ସେ ବିଷୟରେ ତୁମେ କେବେ ଭାବିଛ କି? ଖାଲି ଭାବିଲେ ହେବ ନାହିଁ, ବରଂ ଏହି ବିଷୟରେ ପଢ଼ିବା ପାଇଁ ଆମେ ଜରୁରୀ ଅଟେ। ତାହେଲେ ଖାଲି ଭାବିଲେ ହେବନି, ଏ ବିଷୟରେ ଆମକୁ ମଧ୍ୟ ପଢ଼ିବାକୁ ହେବ। ଭୂଗୋଳ ପାଠ ପଢ଼ିଲା ବେଳେ ଆମକୁ ଜଳଚକ୍ର ବିଷୟରେ କୁହାଯାଇଛି। ଜଳଚକ୍ର ପିଲାମାନେ ସମସ୍ତେ ଜାଣିଥିବ। ଏହାକୁ ପଢ଼ିବା ପରେ ଆମ ମନ ମଧ୍ୟରେ ଏକ ସୁନ୍ଦର ଚିତ୍ର ଆଙ୍କ ହୋଇଯାଏ। ତାହା ହେଲା ସୂର୍ଯ୍ୟ, ସମୁଦ୍ର, ବାଦଲ, ପବନ, ପୃଥିବୀ, ବର୍ଷାର ଜଳବିନ୍ଦୁ, ବହିଯାଉଥିବା ଏକ ନଦୀ ଏବଂ ତାରି କୂଳରେ ଥିବ ତୁମ ବା ଆମର ଘର ବା ଗାଁ ବା ସହର। ତାପରେ କ'ଣ ଦେଇଛି? ଅନ୍ୟ ପକ୍ଷରେ ଏହି ନଦୀ ନିଜର ଉଭୟ ପଟୁ ପାଣି ନେଇ ସମୁଦ୍ରରେ ମିଶିବାରେ ଚିତ୍ର ମଧ୍ୟ ଦେଖାଯାଉଛି। ସେହି ଚିତ୍ର ମଧ୍ୟରେ କିଛି କୂଳର ଦୃଶ୍ୟ ମଧ୍ୟ ରହିଛି। ଏହି ପାଣି କଥା ଭାବିଲା ବେଳକୁ ମନକୁ ଆସେ ଯେ ସମୁଦ୍ର ଉଠୁଥିବା ବାଷ୍ପ ବାଦଲ ହୋଇ ପାଣି ରୂପରେ ନେଇଯାଇ ହୋଇଥାଏ, ତାହା ପୁଣି ବର୍ଷା ରୂପେ ଭୂପୃଷ୍ଠ ତଥା ସମୁଦ୍ରରେ ମିଶିଯାଏ। ଜଳର ଏହି ଘୂର୍ଣ୍ଣନ ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ। ତାହେଲେ ବୁଝିପାରିଲ ପିଲାମାନେ? ଏଠି ଜଳଚକ୍ର ତୁମେ ମାନେ ସବୁ ବୁଝିଲ। ତାପରେ ପୁଣି କ'ଣ ଦେଇଛି? ଏ ତ ଗଲା ଜଳଚକ୍ରର ବହି ପଢ଼ା କଥା। ହେଲେ ଆମେ ସମସ୍ତଙ୍କର ଘର, ସ୍କୁଲ, କାର୍ଯ୍ୟାଳୟ, କାରଖାନା ମାନଙ୍କର ଏବଂ ଜମିବାଡ଼ିମାନଙ୍କର ପାଣି କିଛି ଅଦ୍ଭୁତ ପ୍ରକାର ଘୂର୍ଣ୍ଣନ ଚିତ୍ର ଆମେ ଦେଖି ଆଖି ଆଗକୁ ଆସେ। ପାଣି ପାଇପ୍ ଏବେ ସବୁବେଳେ ପାଣି ଆସୁନାହିଁ। ତାକୁ ଖୋଲିବା ତ ସେଥିରୁ ପାଣି ବଦଳରେ ଖାଲି ସୁ ସୁ ଶବ୍ଦ ହେବାର ଲାଗିଥାଏ। ପାଣି ଯଦି ଆସିବ, ତାହା ପୁଣି ଅସମୟରେ, କେତେବେଳେ ରାତିରେ ତ ଆଉ କେତେବେଳେ ବଡ଼ି ଭୋରୁ। ଏହି ପାଣି ଆମ ଆଖିରେ ନିଦ ନାହିଁ। ପାଣି ଆସିଲେ ତ ବାଲ୍ଟି, ବାସନ, ମାଠିଆ ଆଦିରେ ଭରିବା ଆମର ପ୍ରଥମ କାମ ବୋଲି ସମସ୍ତେ ଭାବିନେଉ। କେଉଁଠୁ କେଉଁଠୁ ନିଜର ଭିତର ଝଗଡ଼ା ମଧ୍ୟ ହୋଇଥାଏ। ଦେଖିଥିବ, ଗାଁ ଗହଳିରେ ପାଣି ପାଇଁ କେମିତି ଝଗଡ଼ା ମଧ୍ୟ ହୋଇଥାନ୍ତି। ପ୍ରତିଦିନ ଏହି କଳି ଝଗଡ଼ାରୁ ରକ୍ଷା ପାଇବା ପାଇଁ କେତେକ ଘରେ ଲୋକ ସେହି ପାଇପ୍ରେ ମୋଟର ଲଗାଇ ଦେଇଥାନ୍ତି। ଏହାଦ୍ୱାରା ଅନ୍ୟ ଘର ପାଣି ଟାଣି ହୋଇ ଜଣଙ୍କର ଘରକୁ ଚାଲିଯାଏ। ଏହାଦ୍ୱାରା ଅନ୍ୟର ଅଧିକାର ଛଡ଼େଇ ନେଲା ପରି ମଧ୍ୟ ହୁଏ। ଜଣଙ୍କର ଏମିତି ଅନୀତି କାମ ଦେଖି ଅନ୍ୟ କେତେକ ଘର ଲୋକ ମଧ୍ୟ ତାହା କରିବାକୁ ଆଗେଇ ଆସନ୍ତି। ଫଳରେ ପାଣି ମାତ୍ରା କମିଯାଏ। ସହର ଏବଂ ଅନ୍ୟ ପଦାର୍ଥ ପରି ପାଣି ମଧ୍ୟ ବିକା ହେଲାଣି। ଏହି ଅଭାବ ଖାଲି ଗାଁ କି ସହର ନୁହେଁ, ବରଂ ଆମ ପ୍ରଦେଶ ରାଜଧାନୀମାନଙ୍କରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବାଙ୍ଗାଲୋର ଭଳି ବଡ଼ ବଡ଼ ସହରମାନଙ୍କରେ ମଧ୍ୟ ଲୋକମାନେ ଭୟଙ୍କର କଷ୍ଟରେ ପକାଇ ଦେଲେଣି। ତାହେଲେ ଏଇଠି ପାଣି ମଧ୍ୟ ବିକ୍ରି ହେଉଛି ସବୁଆଡ଼େ। ହେଲେ ବର୍ଷା ଋତୁ କ'ଣ ହୋଇଥାଏ ଦେଖ, ସବୁଆଡ଼େ ପାଣି ବହିବାରେ ଲାଗିଯାଏ। ଆମେ ତୁମ ଘର, ସ୍କୁଲ, ସଡ଼କ, ରେଳ ଧାରଣା ଉପରେ ପାଣି ଭରିଯାଏ। ପାଣି ଭରିଯାଏ। ଦେଶର କେତେକ ଭାଗ ବନ୍ୟାରେ ମଧ୍ୟ ବୁଡ଼ି ଯାଇଥାଏ। ଏହି ବନ୍ୟା ନା ଗାଁକୁ ଛାଡ଼ିଥାଏ, ନା ମୁମ୍ବାଇ ପରି ବଡ଼ ସହରକୁ ମଧ୍ୟ ଛାଡ଼ିଥାଏ। ହେଲେ ବନ୍ୟା ଯେଉଁଠି ଆସିଥାଏ, ସେ କୌଣସି ଗାଁ ସହର ଦେଖେନି। କିଛି ଦିନ ପାଇଁ ସବୁକିଛି ଅଟକିଯାଏ। ଏଇ ଯେଉଁ ଅବସ୍ଥା ଆମେ କହୁଛୁ, ତାହା ପାଣି ଅଧିକ କମ୍ ହୋଇଯିବାର ଓ ପାଣି ବହୁତ ଅଧିକ ହୋଇଯିବାର ବିଷୟ। ଅର୍ଥାତ୍ ଦୁର୍ଭିକ୍ଷ ଓ ବନ୍ୟା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଯଦି ଆମେ ଏ ଦୁଇଟିକୁ ଠିକ୍ ଭାବରେ ବୁଝିପାରିବା ଓ ସମ୍ଭାଳି ନେବା, ତେବେ ଏହି କେତେକ ପ୍ରକାର ସମସ୍ୟାରୁ ମୁକ୍ତି ମିଳିପାରିବ।
ତାହେଲେ ବୁଝିପାରିଲ? ତାହେଲେ ପାଣି ଉଭୟ, ପାଣି ଅଧିକ ହେଲେ ଖରାପ, ପାଣି କମ୍ ହେଲେ ଖରାପ। ତାହେଲେ ଜଳ ବିହୁନେ ସର୍ବନାଶ, ଜଳ ବିହୁନେ ସୃଷ୍ଟି ଅଛି। ବୁଝିପାରିଲ ଏଟା? ତାପରେ ଦେଖ, ଗୋଲକ ଧନ୍ଦାକୁ ଭୁଲିଯିବା ନେଇ ଯିବା ଓ ନିଜର ସାରଗଡ଼ି କଥା ମନେ ପକାଇବା। ଆମକୁ କେହି ଯେବେ ପଇସା ଦିଅନ୍ତି, ଆମେ ଖୁସି ହେଇ ଧାଇଁ ତାକୁ ଚଟାପଟ ନିଜର ସାରଗଡ଼ିରେ ପକାଇ ଦେଇଥାଉ। 1 ଟଙ୍କା, 2 ଟଙ୍କା, 5 ଟଙ୍କା, କେବେ ମୁଦ୍ରା ତ କେତେବେଳେ ଛୋଟ ଛୋଟ ନୋଟ୍। ତାହେଲେ ଧୀରେ ଧୀରେ ଏଥିରୁ ଜମା ହୋଇଥାଏ। ପୁନର୍ବାର ଯେତେବେଳେ ଆମର କିଛି ଟଙ୍କା ଦରକାର ପଡ଼େ, ସେତେବେଳୁ ସେଇ ସାରଗଡ଼ିରୁ ସଞ୍ଚୟ ଉପଯୋଗୀ କରିନେଇଥାଉ। ତାପରେ କ'ଣ ହେଲା? ଆମର ଏଇ ପୃଥିବୀଟି ମଧ୍ୟ ଏମିତି ଖୁବ୍ ବଡ଼ ସାରଗଡ଼ି ଅଟେ। ମାଟିରେ ତିଆରି ଏହି ବିରାଟ ସାରଗଡ଼ି ପ୍ରକୃତି ବର୍ଷା ଋତୁରେ ପ୍ରଚୁର ପାଣି ବର୍ଷା କରିଥାଏ। ସେତେବେଳେ ଟଙ୍କାଠାରୁ କେତେ ଗୁଣ ମୂଲ୍ୟବାନ ଏଇ ବର୍ଷାକୁ ଆମ ବଡ଼ ସାରଗଡ଼ି ସଞ୍ଚୟ କରିନେବା ଉଚିତ। ଆମର ଗାଁରେ, ସହରରେ ଯେଉଁ ଛୋଟ ବଡ଼ ପୋଖରୀ, ହ୍ରଦ ଆଦି ରହିଛି, ତାହା ପୃଥିବୀର ସାରଗଡ଼ି ପାଣି ଭାବିବାର କାମ କରିଥାଏ। ଏଥିରେ ଜମା ହୋଇଥିବା ପାଣି ମାଟିରେ ତଳେ ଲୁଚି ରହିଥାଏ ଓ ଜଳଭଣ୍ଡାର ଧୀରେ ଧୀରେ ଝରି ଛାଣି ହୋଇ ପହଞ୍ଚିଥାଏ। ଏହାଦ୍ୱାରା ଆମର ଭୂଜଳ ଭଣ୍ଡାର ସମୃଦ୍ଧି ହୋଇଥାଏ। ପାଣିରେ ଏହି ରାଜକୋଷ ଆମକୁ ଦେଖାଯାଏ ନାହିଁ, ମାତ୍ର ଏହି ରାଜକୋଷରୁ ଆମେ ବର୍ଷା ଋତୁ ଗଲା ପରେ ସାରା ବର୍ଷ ଯାଏ ନିଜର ବ୍ୟବହାର ପାଇଁ ଘର, ଜମିରେ, ପାଠଶାଳାରେ ପାଣିକୁ ବ୍ୟବହାର କରିଥାଉ। ମାତ୍ର ଗୋଟିଏ ପାଳି ଏମିତି ମଧ୍ୟ ଆସିଛି, ଯେତେବେଳେ ଆମ୍ଭେମାନେ ଏହି ଗୁପ୍ତ ରାଜକୋଷର ମହତ୍ତ୍ୱ ଭୁଲି ଯାଉ ଏବଂ ଭୂମିରେ ଲୋଭରେ ଆମେ ନିଜର ପୋଖରୀ ଅଳିଆରେ ପୋତି ଦେଇଥାଉ ଓ ସମତୁଲ କରିଥାଉ। ଚାହୁଁ ଚାହୁଁ ଏହି ଉପରେ ତ କେଉଁଠି ଘର, କେଉଁଠି ବଜାର, ଷ୍ଟାଡ଼ିୟମ୍ ଓ ସିନେମା ଘର ଠିଆ ହୋଇଛି। ଏମିତି ଏକ ବଡ଼ ଭୁଲ ପାଇଁ ଏବେ ଆମେ ସମସ୍ତେ ଦଣ୍ଡ ମିଳୁଛି। ଗ୍ରୀଷ୍ମ ଋତୁରେ ଆମର ନଈକୂଳ ଶୁଖିଯାଉଛି ଓ ବର୍ଷା ଋତୁରେ ଆମର ଘର ଦ୍ୱାର ବୁଡ଼ି ଯାଉଛି। ଏଥିପାଇଁ ଯଦି ଆମକୁ ଦୁର୍ଭିକ୍ଷ ଓ ବନ୍ୟାରୁ ରକ୍ଷା ପାଇବାର ଅଛି, ତେବେ ନିଜର ଆଖପାଖ ଜଳସ୍ରୋତ ବା ପୋଖରୀ, ନଦୀମାନଙ୍କର ରକ୍ଷଣାବେକ୍ଷଣ ଭଲ ଭାବରେ କରିବାକୁ ହେବ। ଜଳଚକ୍ର କଥା ଆମେ ଠିକ୍ ଭାବରେ ବୁଝିପାରିଲେ। ଯେତେବେଳେ ବର୍ଷା ହେଉଛି, ସେତେବେଳେ ତାହା ସଂରକ୍ଷଣ କରିବା ଉଚିତ। ନିଜର ଭୂଜଳ ଭଣ୍ଡାର ସୁରକ୍ଷିତ କରିବା ଉଚିତ। ନିଜର ସାରଗଡ଼ିକୁ ଭରି ରଖିବା ଉଚିତ। ତାହେଲେ ଆମକୁ ଦରକାରରେ ପାଣି ଅଭାବ ପଡ଼ିବ ନାହିଁ। ଯଦି ଆମେ ଜଳଚକ୍ରକୁ ଠିକ୍ ଉପଯୋଗୀ କରୁନାହୁଁ, ତେବେ ଆମେ ପାଣିର ଦେଖ, ଲେଖକ ପରିଚୟ ଆମେ ଟିକେ ପଢ଼ିନାହାନ୍ତି, ପଢ଼ିଦେବା ଚାଲ। ଲେଖକ ପରିଚୟ: ଅନୁଭବ ମିଶ୍ର ଜଣେ ବିଖ୍ୟାତ ଲେଖକ, ସମ୍ପାଦକ ତଥା ଜଣାଶୁଣା ପରିବେଶବିତ୍ ସହିତ ଫଟୋଗ୍ରାଫର। ପରିବେଶ ସଂରକ୍ଷଣ କ୍ଷେତ୍ରରେ ସେ ଅନେକ ପ୍ରୟୋଗାତ୍ମକ କାର୍ଯ୍ୟ କରିଛନ୍ତି। ଆଜି ବି କୋର ହିଙ୍ଗ ତାଲବ ତାଙ୍କର ସର୍ବାଧିକ ଚର୍ଚ୍ଚିତ ପୁସ୍ତକ। ବ୍ରେଲ୍ ଲିପି ସହିତ ଏହାର ଅନୁବାଦ ଅନେକ ଭାଷାରେ ହୋଇଯାଇଛି। ତାହେଲେ ସାଫେ ମାଥେ କା ସମାଜ ତାଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ପୁସ୍ତକ। ସେ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ପ୍ରକାଶିତ ହୋଇଥିବା ପତ୍ରିକା ବା ଗାନ୍ଧୀ ମାର୍ଗର ପ୍ରତିଷ୍ଠାତା ଓ ସମ୍ପାଦକ ମଧ୍ୟ ଥିଲେ। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଯଥାର୍ଥ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ତାହେଲେ ଦେଖ କ'ଣ ଦେଲା। 1 ନମ୍ବର, ଆମର ଭୂଜଳ ଭଣ୍ଡାର ନିମ୍ନଲିଖିତ ମଧ୍ୟରୁ କେଉଁଥିରେ ସମୃଦ୍ଧ ହୋଇଥାଏ? ତାହେଲେ କେଉଁଠାରେ ନା ପୋଖରୀ ଓ ହ୍ରଦ ଦ୍ୱାରା। ତାପରେ କ'ଣ ଦେଲା ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ କଥାଟା ଜଳଚକ୍ର ସମ୍ପର୍କିତ, ଜଳଚକ୍ର ସହିତ ସମ୍ପର୍କିତ ଆମର ବୋଲିକି କେଉଁଟା କୁହାଯାଇଛି ନା କେଉଁଟା? ସମୁଦ୍ରରେ ଉଠୁଥିବା ବାଷ୍ପ ବାଦଲ ହୋଇ ବରସିବା। ତାପରେ ନେକ୍ସଟ କ'ଣ ଦେଲା ଦେଖ, 3 ନମ୍ବର, ଏହି ବଡ଼ ଭୁଲ ଦଣ୍ଡ ଏବେ ଆମେ ସମସ୍ତଙ୍କୁ ମିଳୁଛି। ଏଠାରେ କେଉଁ ଭୁଲ ଆଡ଼କୁ ସଂକେତ ଦିଆଯାଇଛି? କେଉଁ ଭୁଲ ନା ପୋଖରୀ ଗୁଡ଼ିକରୁ ଅଳିଆରେ ପୋତି ଦେଇଥିବା। ଦେଖ, ତାପରେ କ'ଣ ଦେଇଛି? ଆସ ମେଳ କରିବା। ପାଠରେ ଥିବା କିଛି ଶବ୍ଦ ବା ଉକ୍ତିକୁ ବାଛି କ ସ୍ତମ୍ଭରେ ଦିଆଯାଇଛି ଓ ଏହାର ଅର୍ଥ ଖ ସ୍ତମ୍ଭରେ ଦିଆଯାଇଛି। ତୁମ ଦଳରେ ଏହି ବିଷୟରେ ଆଲୋଚନା କର ଓ ଗାର ଟାଣି ମିଳାଅ। ତାହେଲେ କ ସ୍ତମ୍ଭ ଖ ସ୍ତମ୍ଭ ମେଳ କରିବା। ଦେଖ, ବର୍ଷା ଜଳ ସଂଗ୍ରହ କେଉଁଟା ହେଇଯିବ ନା ଜଳର ପରିମାଣ କମ ହେଇଯିବ, 3 ନମ୍ବର। 2 ନମ୍ବର କ'ଣ ଦେଇଛି? ସରି, ଏଇଟା ବର୍ଷା ଜଳ ସଂଗ୍ରହ କରିବା, ସେଇଟା ମିଷ୍ଟେକ୍ ହେଇଗଲା। ଦେଖ, ବର୍ଷା ଜଳ ସଂଗ୍ରହ କରିବା ନା ବର୍ଷା ଜଳକୁ ପ୍ରାକୃତିକ ଅଥବା କୃତ୍ରିମ ଉପାୟରେ ମାନବିକ ପ୍ରୟାସରେ ପୃଥିବୀରେ ସଂଗ୍ରହ କରିବା। ଜଳ ସଙ୍କଟ। ଜଳ ସଙ୍କଟ କେଉଁଟା ନା ଜଳର ପରିମାଣ କମ୍। ଜଳଚକ୍ର। ଜଳଚକ୍ର କେଉଁଟା ଦେଖ ହେବ ନା ଆମର ଦେଖ, ସମୁଦ୍ର ଠାରୁ ଉଠୁଥିବା ବାଷ୍ପ ବାଦଲ ହୋଇ ପାଣିରେ, ଏଇଟା ଭୂତଳ ଜଳ ଏଇଟା ହେଇଯିବ। ଦେଖ, ତାପରେ କ'ଣ ଗଦ୍ୟାଂଶରେ ଆଲୋଚନା କରିବା। ଏହି ପାଠରୁ ବାଛିକରି କେତେକ ବାକ୍ୟ ନିମ୍ନରେ ଦିଆଯାଇଛି, ତାହା ମନ ଦେଇ ପଢ଼, ନିଜର ସହପାଠୀଙ୍କ ସହିତ ଆଲୋଚନା କର। ତାହେଲେ ଦେଖ, ପାଣି ଆସିବା ତ ଅସମୟ। ତାହେଲେ ଏଇଟା ଆମେ କ'ଣ ସରଳାର୍ଥ ଭାବେ ଲେଖିବ। ଯଦି କହିବା ପାଣି ଲାଷ୍ଟ ଅସମୟ, ଏମିତି ଡଟ୍ ଡଟ୍ ଦେଇକି ଲେଖିବ ନା କ'ଣ। ସଂସ୍କୃତ ଗଦ୍ୟାଂଶଟି ଆମ ପାଠ୍ୟପୁସ୍ତକ ସାହିତ୍ୟ ବହିର ପାଣିରେ ପାଣି ବିଷୟରୁ ଆସିଅଛି। ଏଠାରେ ଲେଖକ କହିଛନ୍ତି କିପରି ଆଧୁନିକ ସମୟରେ ପାଣିର ସମସ୍ୟା ଉପୁଜିବ, ସେ ବିଷୟରୁ ଲୋକମାନଙ୍କୁ ସଚେତନ କରିଛନ୍ତି ଓ ଜାଗ୍ରତ କରିଛନ୍ତି। ଏମିତି ଲେଖିବ, ବୁଝିପାରିଲ? ତାପରେ କ'ଣ ଦେଇଛି? ଆସ ଚିନ୍ତା କରିବା। ଲେଖାଟିକୁ ଆଉ ଥରେ ପଢ଼ ଓ ନିମ୍ନଲିଖିତ ବିଷୟରେ ଉତ୍ତର ଖୋଜି ଲେଖିବା। ଦେଖ, ପାଠରେ ଏହି ପୃଥିବୀକୁ ବିରାଟ ବଡ଼ ସାରଘଡ଼ି ବୋଲିକି କାହିଁକି କୁହାଯାଇଛି? କାହିଁକି ନା ପୃଥିବୀ ମାଟିରେ ଏକ ତିଆରି ଏକ ବିରାଟ ସାରଘଡ଼ି ସଦୃଶ୍ୟ। ଯେପରି ଆମର ପ୍ରକୃତି ଏଥିରେ ପ୍ରଚୁର ମୂଲ୍ୟବାନ ଜଳ କରିଥାଏ। ଆମର ପୋଖରୀ ହେଉ, ହ୍ରଦ ହେଉ କିମ୍ବା ନଦୀ ହେଉ, ସାରଘଡ଼ି ପାଣିରେ ଭରିବାର କାମ କରିଥାଏ, ଯାହା ଧୀରେ ଧୀରେ ମାଟି ତଳେ ଥିବା ଗୁପ୍ତ ଜଳଭଣ୍ଡାରକୁ ସମୃଦ୍ଧ କରିଥାଏ। ତେଣୁ ଏହାକୁ ଆମେ କ'ଣ କହିବା? ପୃଥିବୀର ସାରଘଡ଼ି ବୋଲିକି, ବିରାଟ ବଡ଼ ସାରଘଡ଼ି ବୋଲିକି କହିଥାଉ। କ'ଣ ହେଲା? କେଉଁ ଧାରାରେ ଜଳଚକ୍ର ପୂର୍ଣ୍ଣ ରୂପ ନିଏ? ମାନେ କ'ଣ ନା ଜଳଚକ୍ର ପୂର୍ଣ୍ଣ ରୂପ ସୂର୍ଯ୍ୟଙ୍କ କିରଣ ଜଳବାଷ୍ପ ହୋଇ ବାଦଲ ସୃଷ୍ଟି କରେ। ପରବର୍ତ୍ତୀ ସମୟରେ ଏହା ବର୍ଷା ରୂପରେ ଭୂପୃଷ୍ଠ ବା ସମୁଦ୍ରରେ ଆସି ଫେରିଆସେ। ଏହାକୁ ଘୂର୍ଣ୍ଣନ ପ୍ରକ୍ରିୟା ବା ଜଳଚକ୍ରର ପରେ କୁହାଯାଏ। ବୁଝିପାରିଲ? ତାପରେ କ'ଣ ଦେଇଛି? ଯଦି ସବୁ ନଈ, ହ୍ରଦ ଓ ପୋଖରୀ ଶୁଖିଯାଏ ତେବେ କ'ଣ କରି ହେବ? ନା ଯଦିକା ସବୁ ନଈ ହ୍ରଦ ଶୁଖିଯାଏ ତେବେ ଭୂତଳ ଜଳ ଭଣ୍ଡାର ସମୃଦ୍ଧ ହୋଇପାରିବ ନାହିଁ। ଫଳରେ ଗ୍ରୀଷ୍ମ ଋତୁରେ ଲୋକମାନେ ବହୁତ ହଇରାଣ ହେବେ। ନଳକୂପ ଶୁଖିଯିବା ସହିତ ଓ ଜଳ ଭୟଙ୍କର ସୃଷ୍ଟି ହେବ। ପାଠରେ ପାଣିକୁ ଟଙ୍କାଠାରୁ ଅଧିକ ମୂଲ୍ୟବାନ କାହିଁକି କୁହାଯାଇଛି? କାହିଁକି ନା କୁହାହେଇଛି ନା ପାଣି ବିନା ଆମେ ବଞ୍ଚିବା ଅସମ୍ଭବ, ସମ୍ଭବ ନୁହେଁ। ସେଥିପାଇଁ ବର୍ଷା ଜଳକୁ ପୃଥିବୀର ସାରଘଡ଼ି ଗୁପ୍ତ ରାଜକୋଷରୁ ସମୁଦ୍ର ଗତି ଆମକୁ ଦୁର୍ଭିକ୍ଷରୁ ରକ୍ଷା କରେ ଓ ତେଣୁ ପାଣିକି ଆମେ କ'ଣ ଟଙ୍କାଠାରୁ ଅଧିକ ମୂଲ୍ୟବାନ ବୋଲିକି କହିଥାଉ। ତାପରେ ଦେଖ କ'ଣ ଅଛି। ଏକ ତାପରେ କ'ଣ ଦେଇଛି? ଏହି ପାଠକର ଶୀର୍ଷକ ପାଣିରେ ପାଣି ଦିଆଯାଇଛି। ପାଠର ନାମ ଏମିତି କାହିଁକି ଦିଆଯାଇଛି? ନିଜର ସହପାଠୀଙ୍କ ସହ ଆଲୋଚନା କରି ଲେଖ। ନିଜ ଉତ୍ତର କାରଣ ମଧ୍ୟ ଲେଖ। କାହିଁକି ଏଠି ଆମର ଜଳଚକ୍ର ବିଷୟରେ କୁହାଯାଇଛି, କିପରି ଜଳର ସମସ୍ୟା ବିଷୟରେ ଲୋକମାନଙ୍କୁ ସଚେତନ ବା ଗୁରୁତ୍ୱ ବା ଜାଗ୍ରତ କରାଯାଇଛି, ସେ ବିଷୟରେ ସେଇଥିପାଇଁ ଉଲ୍ଲେଖ କରାଯାଇଛି। ତୁମେ ଏହି ପାଠଟିର ଆଉ କେଉଁ ନାମ ଦେବାକୁ ଚାହୁଁଛ? ଲେଖିବ, ଜଳ ମଧ୍ୟ ଦେଇପାରିବା, ଏସବୁ ଲେଖିବ। ଶବ୍ଦ ପ୍ରୟୋଗ। ଦେଖ, ତାପରେ ଆସିଲା କ'ଣ? ଶବ୍ଦ ପ୍ରୟୋଗ। ଦେଖ କ'ଣ ଦେଇଛି? ଶବ୍ଦ ପ୍ରୟୋଗ, କଥା ଉପରେ ବଳ ଦେବା। ଆମର ଏହି ପୃଥିବୀ ମଧ୍ୟ ଏପରି ଏକ ସାରଘଡ଼ି ଅଟେ। ଆମର ଏହି ପୃଥିବୀ ଏପରି ଏକ ସାରଘଡ଼ି ଅଟେ। ଏହି ଦୁଇଟି ବାକ୍ୟକୁ ମନ ଦେଇ ପଢ଼। ଦ୍ୱିତୀୟ ବାକ୍ୟରେ କେଉଁ ଶବ୍ଦ ଉଠାଯାଇଛି? ଆମର ଦେଖ, ଏଇଟା କ'ଣ ନା ମଧ୍ୟ ଶବ୍ଦଟା ଉଠାଯାଇଛି। ଏହି ଶବ୍ଦକୁ ଉଠାଇଦେଲେ ଫଳରେ ବାକ୍ୟର ଅର୍ଥ କି ପାର୍ଥକ୍ୟ ଆସୁଛି ତାହା ଲେଖ। ନା କାହିଁକି ଆମର ଏହି ପୃଥିବୀ ମଧ୍ୟ ସାରଘଡ଼ି ସହିତ ସମ୍ପର୍କ।
ତାପରେ ଏଇଠି କ'ଣ ପୁରା ସରଳ ଅର୍ଥରେ ଯଦି କହିବା, ଏହିପରି ପୃଥିବୀ ସହିତ ଆମର ସଂଯୋଗ କରୁଛି। ତାପରେ କ'ଣ ହେଲା? ସମାନ ଅର୍ଥବୋଧକ ଶବ୍ଦ। ତଳେ ଦିଆଯାଇଥିବା ବାକ୍ୟମାନଙ୍କର ରେଖାଙ୍କିତ ଶବ୍ଦ ଗୁଡ଼ିକ ପାଇଁ ବାଦଲ ମଧ୍ୟରେ ସମାନବୋଧକ ଶବ୍ଦମାନ ରହିଛି, ତାହା ବାଛି ଲେଖ। ତେଣୁ ସୂର୍ଯ୍ୟଙ୍କର କିରଣ ପଡ଼ିଲେ ଫୁଲମାନେ ହସି ଉଠନ୍ତି। ସୂର୍ଯ୍ୟଙ୍କର ସମାନବୋଧକ ଶବ୍ଦ କ'ଣ ନା ରବି, ଭାସ୍କର, ଦିବାକର, ଆମର କ'ଣ ହେଇଯିବ? ଦିନକର। ଏତିକି ହେଉଛି ସୂର୍ଯ୍ୟଙ୍କର ସମାନବୋଧକ ଶବ୍ଦ। ତାପରେ କ'ଣ ଦେଇଛି? ସମୁଦ୍ରର ପାଣି ବାଷ୍ପ ହୋଇ ଉପରକୁ ଯାଇଥାଏ। ତାହେଲେ ପାଣିର ସମାନବୋଧକ ଶବ୍ଦ କ'ଣ ନା ନୀର ଅମ୍ବ। ତାପରେ ଆସିଲା କ'ଣ? ହଠାତ୍ ବାଦଲ ଗର୍ଜିବାରେ ଲାଗିଲା। ବାଦଲର ଯଦି କହିବା, ମେଘ, ବାରିଦ, ଜଳଦ ଆଉ ନୀରଦ। ତାପରେ କ'ଣ ଆସିଲା? ଜଳଚକ୍ରରେ ପବନର ମଧ୍ୟ ବହୁତ ବଡ଼ ଭୂମିକା ରହିଛି। ପବନର ପ୍ରତିଶବ୍ଦ କ'ଣ ହେବ? ପବନ, ବାୟୁ, ସମୀର। କ'ଣ ଦେଇଛି? ଉପସର୍ଗ ଦେଇଛି। ଆର ଆମେ ଦେଶର ରାଜଧାନୀ ମଧ୍ୟରେ ଦେଖ, ଆର ଉପସର୍ଗ ଦେଖିବା। ଏବେ ମଧ୍ୟ ତୁମେ ଉପସର୍ଗ ପ୍ରୟୋଗ କର, ନୂଆ ଶବ୍ଦ ଗଢ଼, ତାହାକୁ ବାକ୍ୟରେ ପ୍ରୟୋଗ କର। ଦେଖ, ଏଇଟା କିପରି ହେବ ନା ଦେଖ, ଏଠି କ'ଣ ଦେଇଛି? ଅ ପାତ୍ର ଦେଇଛି, ଅଜ୍ଞାନ ପାତ୍ର ଲେଖିବ। ତାପରେ ଏଇଟା କ'ଣ? ବିଜ୍ଞାନ ହେବ, ଏଠି ସୁଜ୍ଞାନ। ଏମିତି ସବୁ ଲେଖିବ। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ପାଇଁ ଆସିଛି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ ରଖିବେ।